Hello guys, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଭିଡ଼ିଓ। ମୋ ଲାଇଫ୍ରେ ଫାଷ୍ଟ ଗୋଟେ ପେଟ୍କୁ ଆଣିକି ପାଳିଛି ମୁଁ ଘରେ। ତାର ହେଉଛି ଏଇଟା ଫାଷ୍ଟ ଡେ। ସେ ଫାଷ୍ଟ ଡେରେ କେତେ ଖେଳୁଛି, ବୁଲୁଛି କେମିତି ଦେଖନ୍ତୁ। ଆଉ ମୋର ଇଚ୍ଛା ଥିଲା ଗୋଟେ ପେଟ୍ଟେ ପାଳିବାକୁ, ତ ମୁଁ ଭାବିଲି ଡଗ୍ଟେ ଆଣିକି ପାଳିବି। ତ ଲାବ୍ରାଡର ଡଗ୍ଟେ ବାଛିଲି ପାଳିବି ବୋଲି। ତ ତାକୁ ମୁଁ ନେଇକି ଆସିଛି। ଆଜି ତାର ଫାଷ୍ଟ ଡେ। ତାର ହେଉଛି 3 ମନ୍ଥସ୍ କମ୍ପ୍ଲିଟ୍ ହେଇଯାଇଛି ତାକୁ। ସେ କେମିତି ଖେଳୁଛି ଦେଖନ୍ତୁ, ଖାଲି ଏପଟ ସେପଟ ଘର ସାରା ଦୌଡ଼ି ବୁଲୁଛି ସେ। ଦେଖନ୍ତୁ ତାକୁ କେମିତି, ଦେଖନ୍ତୁ ସେ କେମିତି ଦୌଡ଼ି ବୁଲୁଛି ଖାଲି। ସେ ଖାଲି କହୁଛି, ମୁଁ କାହା କୋଳରେ ବସିବି, କାହା କୋଳରେ ଶୋଇବି ଆଉ ଖେଳିବି, ଦୌଡ଼ି ବୁଲି ଖେଳିବି। ଦେଖନ୍ତୁ, ଆଉ ତାକୁ କପଡ଼ା କାମୁଡ଼ିବାକୁ ଭାରି ବଢ଼ିଆ ଲାଗୁଛି। ସବୁବେଳେ ଖାଲି କପଡ଼ା କାମୁଡ଼ୁଛି, ଏଇଟା କାମୁଡ଼ିବି, ସେଇଟା କାମୁଡ଼ିବାକୁ ବହୁତ ଭଲ ଲାଗୁଛି। ଆପଣ ଯଦି ମୋ ଭିଡ଼ିଓ, ଅନ୍ୟ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ସେୟାର କରନ୍ତୁ ବହୁତ ବହୁତ। ଦେଖନ୍ତୁ କେମିତି ସେ ଗେଲ ହେଉଛି ମୋ ପାଖରେ। ତାକୁ ଖାଲି ଗେଲ, ସବୁବେଳେ ମଣିଷ ଉପରେ ବସିକି ଖାଲି ଗେଲ ଦରକାର ତାକୁ। ଖାଲି ଗେଲ କରିଦେବ, ତାର ଭଲ। ଆଉ ସିଏ କହୁଛି, ମୋତେ ଏମିତି ମୁଁ ଖେଳିବି ସବୁବେଳେ, ମୋତେ ଖାଇବାକୁ ଦିଅ, ପିଇବାକୁ ଦିଅ, ମୁଁ ଖେଳିବି। ଆଉ ମୋ ସାନ ଝିଅ ତାକୁ ଛୁଉଁନି, ଆଉ ତାକୁ ଡର ଲାଗୁଛି। ବଡ଼ ଝିଅ ଟିକେ ଛୁଉଁଛି, ସାନ ଝିଅ ଟୋଟାଲି ଛୁଉଁନି, ତାକୁ ଡର ଲାଗୁଛି। ଦେଖିବା, ଟ୍ରାଏ କରିବା ପରେ ଛୁଉଁଛି କି ନାହିଁ ସାନ ଝିଅ। ଦେଖନ୍ତୁ କେମିତି ବଲ୍ଟା ସାନ ଝିଅର ଥିଲା, ସେଟା ବଡ଼ ବଲ୍ଟା ଥିଲା, ତାକୁ ଦେଲି ମୁଁ। ସେ ଖାଇ ଖାଇ ସେ ବଲ୍ଟାକୁ ଏମିତି ଚେପା କରିଦେଲା। ସବୁ ଚେପା କରିକି ତାକୁ ନେଇକି ଖେଳୁଛି। ତାର ବଲ୍ ବହୁତ ପସନ୍ଦ ହେଇଯାଇଛି। ତା ପାଇଁ ଟୟ ଆଣିବି, ତ ଟୟ ଆଣିନି ମୁଁ। ଟୟ ଆଣିବି ତା ପାଇଁ। କ'ଣ ସବୁ ଟୟ ମିଳୁଛି ଦେଖିବି, ଦେଖିକି ଆଣିବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ବଡ଼ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ମୋ ପପିର ନାଁ ମୁଁ ଦେଇଛି ଚିକୁ। ଆଉ ଆପଣମାନଙ୍କୁ ଏ ନାଁ କେମିତି ଲାଗୁଛି, ତା ବି କମେଣ୍ଟ କରିବେ। ମୋତେ ତ ଭଲ ଲାଗିଥିଲା ଚିକୁ। ତାକୁ ଚିକୁ ଡାକିଲେ ବି ସେ ଶୁଣୁଛି। ଦେଖନ୍ତୁ। ଗାଇଜ୍, ଆପଣମାନେ ଆଗକୁ ଦେଖି ଚାଲନ୍ତୁ କ'ଣ କରୁଛି ମୋ ବେବି ଚିକୁ। ଦେଖି ଚାଲନ୍ତୁ ଆଗକୁ। ଆଜି ପାଇଁ ରହୁଛି ଗାଇଜ୍, ବାଏ ବାଏ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।